ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ମୀନ ରାଶି ଲୋକମାନଙ୍କର ଅଗଷ୍ଟ ମାସଟି କେମିତି କଟିବାକୁ ଯାଉଛି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମୀନ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଦେଖିବେ କି ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଦେଖନ୍ତୁ କି ଆପଣଙ୍କର କ୍ୟାରିୟର ସ୍ଥାନର ସ୍ୱାମୀ ଗ୍ରହ ବୃହସ୍ପତି ଏବଂ ଏଇ ମାସରେ ମଧ୍ୟ ପୂର୍ବ ମାସ ପରି ଆପଣଙ୍କର ଚତୁର୍ଥ ଘରେ ମିଥୁନ ରାଶିରେ ରହିବେ। ବୃହସ୍ପତିଙ୍କ ପାଇଁ ଏହା ଅନୁକୂଳ ସ୍ଥିତି ନୁହେଁ, କିନ୍ତୁ ବୃହସ୍ପତି କୌଣସି ନକାରାତ୍ମକ ପରିମାଣ ବା ଫଳାଫଳ ମଧ୍ୟ ଆପଣ ଦେବେ ନାହିଁ। କ୍ୟାରିୟରର ସ୍ଥାନର ସ୍ୱାମୀ ହୋଇ କ୍ୟାରିୟର ସ୍ଥାନକୁ ଦେଖିବା ଯୋଗୁଁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳାଫଳ ଦେଖିବାକୁ ମିଳିପାରେ। କର୍ମକ୍ଷେତ୍ରରେ ନୂତନ ଚ୍ୟାଲେଞ୍ଜ ଏବଂ ଦାୟିତ୍ୱ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କର ସହକର୍ମୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବଜାୟ ରଖନ୍ତୁ, ଯେ ଆପଣ ବହୁତ ଭଲ ରହିବ। ଯଦି ଆପଣ ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ବଜାୟ ରଖିବେ ନାହିଁ, ତ ଏହା ଆପଣଙ୍କ ପାଇଁ କ୍ଷତିର ସମସ୍ୟା ଆଣିଦେଇପାରେ। ସୃଜନଶୀଳ କାର୍ଯ୍ୟ ଏବଂ କଳା କ୍ଷେତ୍ରରେ ଯୋଗ ଦେଉଥିବା ବ୍ୟକ୍ତିମାନେ ଭଲ ସୁଯୋଗ ସେମାନଙ୍କୁ ମିଳିପାରେ। ତେଣୁକରି ଆପଣ ଏହି ସମୟରେ ଧ୍ୟାନ ଦେଇ କାମ କରନ୍ତୁ ଏବଂ ହାତ ଛଡ଼ା କରନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବେ ଅଗଷ୍ଟ ମାସରେ। ଦେଖନ୍ତୁ କି ଶିକ୍ଷା ଦୃଷ୍ଟିରୁ ଅଗଷ୍ଟ ମାସ ସାମାନ୍ୟ ଭାବରେ ମିଶ୍ରିତ ଫଳାଫଳ ଆପଣଙ୍କ ଜୀବନରେ ଆଣିଦେବ। ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ ବୁଧ ଗ୍ରହ ମାସର ଅଧିକାଂଶ ସମୟରେ ଆପଣଙ୍କର ପଞ୍ଚମ ଘରେ ରହିବେ। ଗୋଚର ଶାସ୍ତ୍ର ନିୟମ ଅନୁସାରେ ଏହି ସ୍ଥିତି ବୃଦ୍ଧି ହେବାକୁ ଭ୍ରମିତ କରିବ। ଧ୍ୟାନ ଦେବାର ଅସୁବିଧା ହେବାକୁ ଆପଣଙ୍କୁ ଅନୁଭବ ହେବାକୁ ଲାଗିବ। ଗଣିତ ଏବଂ ବିଜ୍ଞାନ ବିଷୟରେ ଅତିରିକ୍ତ ଚେଷ୍ଟା କରିବା ଆପଣଙ୍କ ଜୀବନରେ ବହୁତ ଚେଷ୍ଟା କରିବାକୁ ପଡ଼ିପାରେ। ସାହିତ୍ୟ ଏବଂ ଭାଷା ଶିଖିବାରେ ମଧ୍ୟ ଆପଣଙ୍କୁ ଅଧିକ ଆଗ୍ରହ ଦେଖାବାକୁ ପଡ଼ିବ। କଳା ଏବଂ ସଂସ୍କୃତି ସମ୍ବନ୍ଧୀୟ ବିଷୟରେ ଅଧିକ ଅଧ୍ୟୟନ କରିବାକୁ ଆପଣଙ୍କୁ ପଡ଼ିପାରେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଏବଂ ବିବାହ ଜୀବନ କେମିତି ରହିବ ଅଗଷ୍ଟ ମାସରେ। ଦେଖନ୍ତୁ କି ଅଗଷ୍ଟ ମାସ ପାଇଁ ଯଦି ଆମେ ପ୍ରେମ ସମ୍ବନ୍ଧ ବିଷୟରେ କଥା ହେବା, ତେବେ ଏଇ ମାସରେ ଆପଣଙ୍କର ପଞ୍ଚମ ଘରେ ବୁଧ ଗ୍ରହଙ୍କର ଗୋଚର ସମ୍ପୂର୍ଣ୍ଣ ମାସ ରହିବ, ଯାହା ଆପଣଙ୍କର ସମ୍ପର୍କରେ ବିବାଦ ଆଣିଦେଇପାରେ। ଯେମିତିକି ଆପଣଙ୍କର ପ୍ରେମ ସମ୍ବନ୍ଧରେ ଆପଣଙ୍କ ଭିତରେ ଭୁଲ ବୁଝାମଣା ତିଆରି ହେବାର ସମ୍ଭାବନା ରହିଛି। ମାନସିକ ଦୂରତ୍ୱ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିବ। ଯୋଗାଯୋଗରେ ଆପଣଙ୍କ ଭିତରେ ଅସୁବିଧାର ସମ୍ଭାବନା ଦେଖିବ, ଯାହାଦ୍ୱାରା ଯେଉଁମାନେ ବିବାହିତ ଅଛନ୍ତି ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେବାର ସମ୍ଭାବନା ରହିବ। ତେଣୁ କରିକି ଆପଣ ଏହି ସମୟରେ ନିଜର ପ୍ରେମିକ ସହିତ ବା ନିଜର ପ୍ରେମିକାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବା ନିଜର ସ୍ୱାମୀ ବା ସ୍ତ୍ରୀଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତାଙ୍କର କଥାକୁ ଭଲ ଭାବରେ ଧ୍ୟାନ ଦେଇକି ଉତ୍ତର ଦିଅନ୍ତୁ, ନହେଲେ ଆପଣଙ୍କର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଆପଣଙ୍କର ଆର୍ଥିକ ଅବସ୍ଥା କେମିତି ରହିବ ଏଇ ଅଗଷ୍ଟ ମାସରେ। ଦେଖନ୍ତୁ କି ଆର୍ଥିକ ମାମଲା ବିଷୟରେ କହିଲେ ଏଇ ମାସରେ ଆପଣଙ୍କର ଲାଭ ଘରର ସ୍ୱାମୀ ଶନିଦେବ ପୂର୍ବ ମାସ ପରି ଆପଣଙ୍କର ପ୍ରଥମ ଘରେ ରହିବେ। ସାଙ୍ଗରେ ଶନି ଗ୍ରହର ନିଜର ନକ୍ଷତ୍ର ରହିବେ ଏବଂ ମାସର ଅଧିକାଂଶ ସମୟ ବୁଧ ଗ୍ରହର ନକ୍ଷତ୍ର ରହିବେ। ଅର୍ଥାତ୍ ସ୍ୱୟଂ ଶନି କିମ୍ବା ଶନିଙ୍କୁ ପ୍ରଭାବିତ କରୁଥିବା ଗ୍ରହ ବହୁତ ଅନୁକୂଳ ପରିସ୍ଥିତିରେ ନାହାନ୍ତି। ଆର୍ଥିକ ଲାଭ ହେବାର ବିଳମ୍ବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ବିନିଯୋଗ ବିଷୟରେ ଅତିରିକ୍ତ ସତର୍କତା ଆପଣଙ୍କୁ ଏହି ସମୟରେ ରହିବା ଜରୁରୀ ଅଟେ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଜୀବନରେ ଅଧିକ ଦେଖିବାକୁ ମିଳିପାରେ ବା ପୁରୁଣା ବିନିଯୋଗରୁ ଲାଭ ମିଳିବାର ସମ୍ଭାବନା ଆପଣଙ୍କ ଜୀବନରେ ନାହିଁ। ଯଦି ଆପଣ ଋଣ ବିଷୟରେ କଥା ହେବେ, ତେବେ ଋଣ ନେବା ବିଷୟରେ ଆପଣ ଯଦି ଚିନ୍ତା କରୁଛନ୍ତି, ତେବେ ଦେଖି ଚାହିଁ ନିଅନ୍ତୁ, ନହେଲେ ଆପଣ ପରବର୍ତ୍ତୀ ସମୟରେ ସମସ୍ୟା ସାମ୍ନା କରିବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବେ ଅଗଷ୍ଟ ମାସରେ। ଦେଖନ୍ତୁ କି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଗଷ୍ଟ ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ଆଣିଦେଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶି ଅର୍ଥାତ୍ ପ୍ରଥମ ଘର ଉପରେ ଶନି ମଙ୍ଗଳଙ୍କର ସଂଯୁକ୍ତ ପ୍ରଭାବ କରିବ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ କୁହାଯିବ ନାହିଁ। ମାନସିକ ଚାପ ଏବଂ ଅବସାଦ ଅନୁଭବ ହେବାର ସମ୍ଭାବନା ରହିଛି। ହଜମ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଜୀବନରେ ଦେଖିବାକୁ ମିଳିପାରେ। ମଧୁମେହ ବା ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଜୀବନରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ୟା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରିକି ଆପଣ ଏସବୁ ଜିନିଷକୁ ଟିକେ ଧ୍ୟାନ ରଖିକି ଆପଣ ପ୍ରତିଦିନ ଭଲ ଭଲ ଖାଇବା ଖାଆନ୍ତୁ। ତା ସହିତ ଆପଣ ଯୋଗ ବ୍ୟାୟାମ ପ୍ରାଣାୟାମ କରନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ମାସରେ ଆପଣଙ୍କ ପାଇଁ ଉପାୟ ଏହା ରହିଛି କି ଆପଣ କନ୍ୟାଙ୍କର ପୂଜା କରନ୍ତୁ ଏବଂ ତାଙ୍କୁ ନାଲି ରଙ୍ଗର ମିଠା ବାଣ୍ଟନ୍ତୁ। ଏହା ମଧ୍ୟ ଆପଣ କରିପାରିବେ କି ପ୍ରତି ଗୁରୁବାର ଗଙ୍ଗା ଜଳ ଦିଅ କାହାକୁ ଆପଣ ପୂଜା କରିବେ ନା ବିଷ୍ଣୁ ଦେବତାଙ୍କୁ ପୂଜା କରନ୍ତୁ। ତା ସହିତ ଆପଣ ଏହା ମଧ୍ୟ କରିବେ କି ତୁଳସୀ ମାତାଙ୍କୁ ପୂଜା କରନ୍ତୁ ଏବଂ ତୁଳସୀ ପତ୍ରକୁ ସେବନ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।